ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ତଥା ଏ 2023 ମସିହା ନବବର୍ଷର ଅଭିନନ୍ଦନ। 2022 ମସିହା ଚାଲିଯାଇଛି, ଆଜି ହେଉଛି 2023 ମସିହା, ଆମମାନଙ୍କ ପାଇଁ ଏକ ନୂତନ ବର୍ଷ। 12 ମାସ ଧରି ଆମ ଜୀବନ ମଧ୍ୟରେ ଗତି କରିବ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କର ସୁଖ ସମୃଦ୍ଧି ନିମିତ୍ତ ପ୍ରାର୍ଥନା କରିବି, ଯିଏ ଆମ ସମସ୍ତଙ୍କର ନାଥ ବା ସ୍ୱାମୀ, ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତାଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ଆପଣଙ୍କର ଚଲାପଥ କୁସୁମିତ ହଉ। ପୁଣି ପ୍ରାର୍ଥନା କରିବି, ଯିଏ ଜଗତର ଗୁରୁ, ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ଯେଉଁ ଦୀକ୍ଷା ଦେଇଥିଲେ ଅଷ୍ଟାଦଶ ଯୋଗ ମାଧ୍ୟମରେ ମୋକ୍ଷ ପ୍ରାପ୍ତି ନିମିତ୍ତ ଯେଉଁ ଦୀକ୍ଷା ଦେଇଥିଲେ, ସେଇ କୃଷ୍ଣ ବନ୍ଦେ ଜଗତଗୁରୁ, ତାଙ୍କୁ ମଧ୍ୟ ମୁଁ ଆଜି ପ୍ରାର୍ଥନା କରୁଛି ଆପଣଙ୍କର ଚଲାପଥ କୁସୁମିତ ହଉ। ଶେଷରେ ମୁଁ ଗୌରାଙ୍ଗ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କର ଜୀବନ ସୁଖ ସମୃଦ୍ଧି ତଥା ଆନନ୍ଦରେ ବିତିଯାଉ। ମୁଁ ହେଉଛି ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଭାଇ ଓ ଭଉଣୀମାନେ ଆଜି ଏଇ ନବବର୍ଷରେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ, ଆପଣମାନେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ ଏବଂ ଲାଇକ୍ କରିବେ। ସେଇଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରିସାରିଲା ପରେ ଆପଣ ମୁଁ ପୋଷ୍ଟ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଆଗରେ ପହଞ୍ଚିଯିବ। ଗତ ଅଧ୍ୟାୟରେ ଆମେ ଆଦ୍ୟ ହାତ ଓ ଉଦଣ୍ଡର ଯେଉଁ ବୋଲ ଗୁଡ଼ିକ ଶିଖିଥିଲେ, ମାତ୍ର ଆମେ ଦୁଇଟି ଚରଣ କିପରି ଆରମ୍ଭ କରିବାକୁ ପଡ଼େ ଏବଂ ଦୁଇଟି ଚରଣ ଶିଖିଥିଲେ। ଆଜି ଆମେ ଆଉ ଦୁଇଟି ଲଗାଣ ବାଦ୍ୟ ଶିଖିବା। ଯେଉଁ ଲଗାଣ ବାଦ୍ୟ ଆପଣଙ୍କୁ ଟିକିଏ କଷ୍ଟ ହେଇପାରେ, କିନ୍ତୁ ଆପଣ ଧୀରେ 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 ଗୋଟି ଗୋଟି ଅକ୍ଷରରେ ଯଦି ଅଭ୍ୟାସ କରନ୍ତି, ଏ ଲଗାଣ ବାଦ୍ୟ ଦୁଇଟି ମଧ୍ୟ ଆରାମରେ ବଜେଇ ପାରିବେ। ତେଣୁ ଚାଲନ୍ତୁ, ଗତ ଅଧ୍ୟାୟରେ ଥିବା ଶେଷ ଚରଣ ବୋଲ ଟିକେ ଆମେ ବଜେଇକି ଦେଖିବା। ତାପରେ ସେଇ ବୋଲ ଦ୍ୱିତୀୟ ଚରଣର ବୋଲ ସହିତ ଏ ଲଗାଣ ବାଦ୍ୟକୁ କିପରି ଆମେ ସଂଯୁକ୍ତ କରିକି ବାଦନ କରିପାରିବା। ପୁଣି ଗୋଟେ ଲଗାଣ ବାଦ୍ୟ କରିସାରିଲା ପରେ ପୁଣି ଦ୍ୱିତୀୟ ଚରଣର ବାଦ୍ୟକୁ ଆଉ ଥରେ ଆମେ ବଜେଇକିରି ଆର ଲଗାଣ ବାଦ୍ୟଟିକୁ ଆମେ ସେଇଠି ସଂଯୋଗ କରିବା। ତାପରେ ଏଇ ଆଦ୍ୟ ହାତ ପ୍ରଥମ କହରବା ତାଳର ବୋଲଟିକୁ ଉଠାଣ ଦେବା। ଉଠାଣ ପରେ ଆମେ ଗୋଟେ ମାନ ଦେଇକିରି ଉଦଣ୍ଡ ବୋଲକୁ ଆସିବା। ଚାଲନ୍ତୁ ତାହେଲେ ବଜେଇକି ଦେଖିବା ଏ ଦ୍ୱିତୀୟ ଚରଣର ବାଦ୍ୟ ସହିତ ଆମେ ଲଗାଣ ବାଦ୍ୟକୁ କିପରି ବଜାଉଛନ୍ତି। ତାହେଲେ ଆମେ ଯୋଉ ବୋଲଟି ବଜେଇଲେ, ଦ୍ୱିତୀୟ ଚରଣର ବାଦ୍ୟଟି ଆପଣଙ୍କୁ ଶିକ୍ଷା ଦେଇ ସାରିଥିଲି। ଦେ ଧିନି ନା ଧିନା ଧିନି ଦେ ଧିନି ନା ତରଖଟ ଖିଟା ଧିନି ନା ତରଗଡ଼, ସେ ବୋଲ ଟିକେ ବଜାଉଛନ୍ତି। ଏଇ ତରଗଡ଼ ଯେତେବେଳେ ଆପଣ ବଜେଇବେ, ସେତେବେଳେ ଆପଣ ଲଗାଣ ବୋଲଟି ବଜେଇବେ। ବୋଲଟି ଆପଣ କିପରି ବାଦନ କରୁଛନ୍ତି, ଯା ଦ୍ୱିତୀୟ ଚରଣର ବାଦ୍ୟଟି ବଜେଇ ସାରିଲା ପରେ, ଏଟା ତ ଆପଣଙ୍କୁ କହିଦେଇଥିଲି, ସେଇ ଦ୍ୱିତୀୟ ଚରଣର ବୋଲଟି ବଜେଇ ସାରିଲା ପରେ ଯୋଉ ଭାଇମାନେ ଭାଗ ଏକଟା ଦେଖିନାହାନ୍ତି ଟିକେ ଦେଖି ନେଇଯିବେ। ଦେଖି ନେଇ ସାରିଲା ପରେ ଆପଣଙ୍କୁ ବାଦନ କରିବା ପାଇଁ ବହୁତ ସହଜ ହବ। ଦ୍ୱିତୀୟ ଚରଣର ବାଦ୍ୟଟି ସରି ସାରିଲା ପରେ ଆପଣ ଲଗାଣ ବାଦ୍ୟଟା କେତେବେଳେ ଆରମ୍ଭ କରୁଛନ୍ତି, ଯେତେବେଳେ ତରଗଡ଼ କରୁଛନ୍ତି। ଦେ ଧିନି ନା ଧିନା ଧିନି ଧେ ଧିନି ନା ତରଖଟ ଖିଟା ଧିନି ନା ତରଗଡ଼। ଏଇ ତରଗଡ଼ ପରେ ଆପଣ ଆରମ୍ଭ କରୁଛନ୍ତି ଏଇ ଲଗାଣ ବାଦ୍ୟଟା। ବୋଲଟି ଆଗ ଶୁଣନ୍ତୁ। ଧା ଧେ ତେ ଟେ ଧି ନା ଧା ଧେ ତେ ଟେ ଧି ନା ଧା ଧି ନା। ଏଇଟାକୁ ଆପଣ ବହୁତ ଧୀରେ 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 ବଜେଇବେ। ତାପରେ ଏଇ ବୋଲଟି ଆଉ ଏକ ପ୍ରକାର ଶବ୍ଦ ହେଇଯିବ, ଧା ଧେତେରେ ଧିନା ଧା ଧେତେରେ ଧିନା ଧା ଧିନା ହେଇଯିବ। ଆପଣ ବଜେଇବେ ପ୍ରଥମେ ଧା, ଏମିତି ବଜାଉଛନ୍ତି, ଶୁଣନ୍ତୁ ବୋଲଟି, ଧା ଧେତେ ଟେ ଧିନା ଧା ଧେତେ ଟେ ଧିନା ଧା ଧିନା ଧା। ଏଇ ବୋଲଟି ଆପଣ କେମିତି ବଜାଉଛନ୍ତି? ଧା ଓପନ ହ୍ୟାଣ୍ଡରେ ବଜେଇଲେ, ତାପରେ ଧେ ତେଟେଟା ଏଇ ତିନିଟା ଆଙ୍ଗୁଳି ଚାପିକିରି ତେ, ଟେଟା ଗୋଟେ ଆଙ୍ଗୁଳି ଚାପିକିରି ଟେ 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 ଟେ, ଧା ଧେ ତେ ଟେ ଧି ନା। ପୁଣି ଏଟାକୁ ଡବଲ କରିବେ, ଧା ଧେ ତେ ଟେ ଧି ନା ଧା ଧେ ତେ ଟେ ଧି ନା ଧା, ଏ ତ ହେଲା। ପୁଣି ଧି ନା ଧା, ଧା ଧେ ତେ ଟେ ଧି ନା, ପୁଣି ଆଉ ଥରେ ଧା ଧେ ତେ ଟେ ଧି ନା ଧା ଧି ନା ଧା ଧି ନା। ବୋଲଟେ ହଉଛି ଧା ଧେ ତେ ଟେ ଧି ନା ଧା ଧେ ତେ ଟେ ଧି ନା ଧା ଧି ନା ଧା ଧେ ତେ ଟେ ଧି ନା ଧା ଧେ ତେ ଟେ ଧି ନା ଧା ଧି ନା। ଏଇଟା ଯେତେବେଳେ ସ୍ପିଡରେ ଆପଣ ବଜାଉଛନ୍ତି ଏମିତି ଧା ଧିତ୍ରି ଧିନା ଧା ଧିତ୍ରି ଧିନା ଧା ଧିନା ଧା ଧିତ୍ରି ଧିନା ଧା ଧିତ୍ରି ଧିନା ଧା ଧିନା ଧା ଧିତ୍ରି ଧିନା ହେଉଥିବେ। ପୁଣି ଆଉ ଥରେ ମୂଳକୁ ଆସିଲେ ଧେ ଧିନି ନା, ତାପରେ ଧେ ଧିନି ନା ଧିନା ଧିନି ଧେ ଧିନି ନା ତରଗଡ଼ ଖିଟା ଧିନି ନା ତରଗଡ଼ ଧେ ଧିନି ନା ଧିନା ଧିନି ଧେ ଧିନି ନା ତରଗଡ଼ ଖିଟା ଧିନି ନା। ପ୍ରଥମ ବୋଲର ଲୟକୁ ଲକ୍ଷ୍ୟ କରିକିରି ଆପଣ ଏଇ ସ୍ପିଡଟା ଆପଣଙ୍କ ଉପରେ ନିର୍ଭର କରୁଛି। ଯଦି ଅତି ସ୍ପିଡରେ ବଜେଇ ଦେଲେ ତାହେଲେ ଆପଣ ପୁଣି ପ୍ରଥମକୁ ଆଉ ଥରେ ଆସିପାରିବେ ନାହିଁ। ଦ୍ୱିତୀୟ ଚରଣର ବୋଲଟି ପୁଣି ଆଉ ଥରେ ବାଜିବ। ଯେତେବେଳେ ଆପଣ ତାଳ ଯେତେବେଳେ ବଜାଉଛନ୍ତି ସେତେବେଳେ ଗୋଟିଏ ଗୋଟିଏ ତାଳି ଦେବେ। ଯଦି ତାତିନି ଏଠି ବଜେଇ ଦିଅନ୍ତି ତାହେଲେ ଅଟୋମେଟିକାଲି ବୋଲଟି ସ୍ପିଡ ହେଇଯିବ। ଯେତେବେଳେ ଆମେ ଉଠାଣ ଆଡ଼କୁ ଯିବା ସେତେବେଳେ ଆପଣ ତାତିନି ବଜେଇବେ। ମନେକର ଧେ ଧିନି ନା ତରଖଟ ଖିଟା ଧିନି ନା ତରଗଡ଼ ଧେ ଧିନି ନା ତରଖଟ ଖିଟା ଧିନି ନା ତରଗଡ଼ ଧେ ଧିନି ନା ଧିନା ଧିନି ଧେ ଧିନି ନା ତରଖଟ ଖିଟା ଧିନି ନା ତରଗଡ଼ ଧେ ଧିନି ନା ଧିନା ଧିନି। ଏଇ ରକମର ସ୍ଲୋ ମୌସୁମରେ ଗୋଟିଏ ଲୟରେ ଆପଣ ବଜେଇ ଚାଲିବେ। ଲୟ ଜମା ବି ବଢ଼େଇବେ ନାହିଁ। ଯଦି ବଢ଼େଇ ଦିଅନ୍ତି ତାହେଲେ ବାଦକ ତାଳ ବଜେଇବା ବାଲା ଯଦି ବଢ଼େଇ ଦିଅନ୍ତି ବାଦକକୁ ଧା ଧେତେ ଟେ ଧିନା ଧା ଧେତେ ଟେ ଧିନା ଧା ଧିନା ଧା ଧେତେ ଟେ ଧିନା ଧା ଧେତେ ଟେ ଧିନା ଧା ଧିନା ଧା ଧେତେ ଟେ ଧିନା ଧା ଧେତେ ଟେ ଧିନା ଧା ଧିନା ଧା ଧେତେ ଟେ ଧିନା ଧା ଧିନା ଧା ଧେତେ ଧିନା, ଏଇଭଳିଆ ଆପଣ ତାକୁ ବଜେଇକିରି ପୁଣି ଧେ ଧିନି ନା ଧିନା ଧିନି ଧେ ଧିନି ନା ତରଖଟ ଖିଟା ଧିନି ନା, ଏମିତି କିଛି ସମୟ ବଜେଇବେ ଏଇ ବୋଲଟିକୁ, ଦ୍ୱିତୀୟ ଚରଣ ବୋଲଟିକୁ। ତାପରେ ଆମେ ଇଏ ଗଲା ଗୋଟିଏ ଲଗାଣ। ଦ୍ୱିତୀୟ ଲଗାଣଟି ଆପଣଙ୍କୁ ପୁଣି କହିଦଉଛି। ଦ୍ୱିତୀୟ ଲଗାଣଟି ହେଉଛି ଦି ପ୍ରକାର ଆପଣ ବଜେଇ ପାରିବେ। ବୋଲଟି ଆଗ ବଜେଇକି ଦେଖୁଛି। ତା ଧେଇ ତରଗଡ଼ ଧିନି ତା ଧିନର ଗଡ଼ ତରଗଡ଼ ତରଗଡ଼ ଧିନି ତା ଧିନର ଗଡ଼ ତା ଧେଇ ତର ଧିନି ତା ଧିନର ଗଡ଼ ତରଗଡ଼ ତରଗଡ଼ ଧିନି ତା ଧିନର ଗଡ଼। ବୋଲଟି କେମିତି ବାଜୁଛି ଧୀରେ ଧୀରେ ଆପଣଙ୍କୁ ବଜେଇକି ଦେଖେଇ ଦଉଛି। ତାଟା ଚାପିକିରି ତା ଧେଇ ତରଗଡ଼, ଆଗରୁ ଆପଣଙ୍କୁ ବାରମ୍ବାର କହିଛି ତର ତର ଗଡ଼। ଯୋଉ ଭାଇମାନେ ତରଗଡ଼ ଚାପିକି ବଜଉଛନ୍ତି, ଏମିତି ବଜଉଛନ୍ତି, ତାହା ମଧ୍ୟ ବଜେଇଲେ ପ୍ରାକ୍ଟିସ କଲେ ଆପଣ ବଜେଇ ଦେଇପାରିବେ। ଯଦି ଆପଣଙ୍କର ଏଇ ଚାପିକି ନ ବଜେଇ ପାରୁଛନ୍ତି ତାପରେ ଖୋଲା ବଜେଇବେ ତରଗଡ଼। ତା ଧେଇ ତରଗଡ଼ ଧି ନି ତରଗଡ଼ ଗଲା, ତାପରେ ଧି ନି ତା, ପୁଣି ଆଉଥରେ ଧି ନ ର ଗଡ଼। ଏଇ ଯୋଉ ରଟା ଅଛି ଧି ନ ର ର, ଏଇଥିରେ ଆପଣ ଏମିତିଆ ଟିକେ ଉଠେଇଦେବେ। ତା ଧେଇ ତରଗଡ଼ ଧିନି ତା ଧିନ ର ଗଡ଼ ଧି ନ ର ଗଡ଼ ଧି ନ ର, ଏମିତି ଏଇ ଆଙ୍ଗୁଳିରେ ଟିକେ ଉଠେଇଦେବେ। ତାପରେ ଡ ଏମିତିଆ ବଜେଇବେ। ତା ଧେଇ ତରଗଡ଼ ଧିନି ତା ଧିନ ର ଗଡ଼।
ଗଲା। ଦ୍ୱିତୀୟ ପାର୍ଟ ହେଲା ତରଗଡ଼ ତରଗଡ଼ ଧିନି ତା ଧିନର ଗଡ଼। ଏଇଟା ଆପଣଙ୍କୁ ସୁବିଧା ହବ ଯଦି ଆପଣ ଚାହାନ୍ତି ଏଇ ଜାଗାରେ ମଧ୍ୟ ଆପଣ ତା ଧେଇ ତର ଖଟ ଖିଟି ତା ଖିଟର ଖଟ, ତା ଧେଇ ତର ଖଟ ଖିଟି ତା ଖିନର ଖଟ, ତର ଖଟ ତର ଖଟ ଖିଟି ତା ଖିନର ଖଟ, ତା ଧେଇ ତର ଖିଟି ତା ଖିନର ଖଟ, ତର ଖଟ ତର ଖଟ ଖିଟି ତା ଖିନର ଖଟ, ଏମିତିଆ ମଧ୍ୟ ଆପଣ ବଜେଇ ପାରିବେ। ତରଗଡ଼ ଶିଖି ଯାଆନ୍ତୁ। ସେଇ ଯେତେବେଳେ ଆପଣ ତରଗଡ଼ ଓପନ ହ୍ୟାଣ୍ଡରେ ବଜେଇବେ, ତରଖଟ କଲେ ଥାପ ଦେଇକିରି, ଏମିତି ଥାପ ଦେଇକିରି ଆପଣ ତରଖଟ କରିପାରିବେ। ବୋଲଟି ପୁରା ସମାନ, ବାକି ତରଗଡ଼ରେ ଧେ ବାଜୁଛି, ତରଖଟରେ ଖେ ବାଜୁଛି, ଏତିକି ଡିଫରେନ୍ସ। ଏଇ ବୋଲଟି କେତେବେଳେ ଆରମ୍ଭ କରିବେ? ଯେତେବେଳେ ଦ୍ୱିତୀୟ ଚରଣଠୁ ଆରମ୍ଭ କରି ଆପଣ କେମିତି ବଜେଇବେ? ଧେ ଧି ନେ ନା ଧି ନା ଧି ନେ ଧେ ଧି ନେ ନା ତରଖଟ ଖିଟା ଧି ନେ ନା ତରଗଡ଼ ତା ଧେ ତରଗଡ଼ ଧିନି ତା ଧିନ ରଗଡ଼ ତରଗଡ଼ ତରଗଡ଼ ଧିନି ତା ଧିନ ରଗଡ଼ ତା ଧେ ଧିନି ତା ଧିନ ରଗଡ଼ ତରଗଡ଼ ତରଗଡ଼ ଧିନି ତା ଧିନ ରଗଡ଼। ଏଇଟା ଆପଣ ବାରମ୍ବାର ବାରମ୍ବାର ଯଦି ପ୍ରାକ୍ଟିସ କରିବେ ତାହେଲେ ବଜେଇ ପାରିବେ। କାରଣ ତାଧେଇ ତରଗଡ଼ ଧିନି ତା ଧିନର ଗଡ଼, ପୁଣି ଆଉ ଥରେ ତରଗଡ଼ ଯେତେବେଳେ ପକଉଛନ୍ତି ଆପଣ ପ୍ରଥମେ ହାତ ବଜେଇଲା ବେଳକୁ ଅସୁବିଧା ହେବ। ତେଣୁ ପ୍ରଥମେ ବହୁତ ଧୀରେ ଧୀରେ ତା ଧେଇ ତରଗଡ଼ ଧିନି ତା ଧିନର ଗଡ଼ ତରଗଡ଼ ତରଗଡ଼ ଧିନି ତା ଧିନର ଗଡ଼, ଏମିତି ଧୀରେ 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 ପ୍ରାକ୍ଟିସ କଲେ ଆପଣ ଏଇ ବୋଲଟି ସୁନ୍ଦର ଭାବରେ ବଜେଇ ପାରିବେ। ୟା ପରେ ଆପଣ ଆର ଏପିସୋଡରେ ଆମେ ଗୋଟେ ଉଠାଣ ବୋଲ ଦେବା। ଉଠାଣ ବୋଲ ପରେ ପରେ ଏମିତି ଏକ ମାନର ପ୍ରୟୋଗ କରିବା ଯୋଉଟାକି ଆମେ ଅତି ସହଜ ଗତିରେ ଉଦଣ୍ଡ ଆଡ଼କୁ ଗତି କରିପାରିବା। କାରଣ ଇଏ କହରବା ତାଳର ଆଦ୍ୟ ହାତ ଆଉ ଉଦଣ୍ଡ ବୋଲଟା ହେଉଛି ଆମର ଖେମଟା ତାଳ ବା ଦାଦରା ତାଳର ବୋଲ ଗୁଡ଼ିକ ଆମେ ଉଦଣ୍ଡ ବୋଲରେ ବଜେଇବା। ଆଦ୍ୟ ହାତ ପ୍ରଥମ ହେଉଛି କହରବା ତାଳ, ଉଦଣ୍ଡ ତାଳ ମିଶିକିରି ଏଇ ଯୋଉ ଆଦ୍ୟ ହାତ ଆମେ ଶିଖୁଛେ, ୟା ପରେ ଉଦଣ୍ଡ ବଜେଇବା। ଉଦଣ୍ଡ ବଜେଇ ସାରିଲା ପରେ ଆମେ ଏଇ ଆମର ସଂକୀର୍ତ୍ତନଟିକୁ ସମାପ୍ତ କରିବା। ପ୍ରଥମେ ଯେତେବେଳେ ମୃଦଙ୍ଗ ବଜାଉଛନ୍ତି ସେତେବେଳେ ସମସ୍ତେ ଆଦ୍ୟ ହାତ ଆଗ ବାଦନ କରୁଛନ୍ତି, ତାପରେ ମହାମନ୍ତ୍ର ହଉ କି ଯେକୌଣସି ଭଜନ କିମ୍ବା ଆଉ ଯେକୌଣସି ଆପଣ ସଂକୀର୍ତ୍ତନ ଗୀତ ଗାୟନ କରୁଛନ୍ତି। ପୁଣି ଶେଷ ବେଳକୁ ଆଉ ଥରେ ଆପଣଙ୍କର ମଙ୍ଗଳ ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କର ଏ ନବବର୍ଷ ଶୁଭମୟ ଆଉ ସୁଖମୟ ହଉ। ଆଜି ପାଇଁ ଏତିକି, ଦେଖାହବ ଆଉ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।